ଧରମ ଧାରଣା, ଜୟ ଜଗନ୍ନାଥ। କାମ ଧନ୍ଦା ମୋର କିଛି ନାହିଁ ଭାଇନା, ଟେନସନ୍ ଏମିତି ହେଇକି ଅଛି ଆଉ କହିବାକୁ ନାହିଁ। ତମେ ଗୋଟେ କହିଥିବା ଯୋଜନାଟାକୁ ମୁଁ ଯାଇଥିଲି ଦେଖିବାକୁ ଭାଇନା, ପଚାରିବାକୁ କାଳେ କିସ ମିଳିଯିବ ବୋଲେ, 5-10 ହଜାର ମିଳିବ ବୋଲେ ଚାକିରିଟେ, ଏ ଯୋଉ ହୋଟେଲ କି ହୋଟେଲ ତ ହବନି, ଚା ଦୋକାନଟେ କରିବା ବୋଲିକି ଭାବିଲି ବା, ବୁଝିଲ କି? ହେଲେ ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କକୁ ଗଲାକୁରୁ ବ୍ୟାଙ୍କ ବାଲା କହିଲେ କି ମୁଦ୍ରା ଯୋଜନା ମୁଁ ଜାଣିନି ବା। ତମେ ଯୋଉ ଯୋଜନା କରିନଥିଲ କି, ବ୍ରହ୍ମପୁର ଆଇଥିଲ ଥରେ, ମନେ ଅଛି ନା? ମୁଁ ଆମର ସବୁ ବଇଥିଲେ ଲୋକମାନେ, କହିଲ କି ମୁଦ୍ରା ଯୋଜନାରେ ସବୁ ତମେ ସବୁ ମାନେ ସାଇକେଲ ବାଲାଠୁ ଆରମ୍ଭ କରିକି ରାଷ୍ଟ୍ରପତି ପଦ ଲୋକ ପାଇଯିବେ ପଇସା। ଆଉ ଏତା ଯାଇଥିଲି, ତମେ ଶୁଣିଥିଲି ତ ସେ ଟାଉନ ହଲରେ। ତ ଗଲି ଷ୍ଟେସନ ପାଖରେ ଗୋଟେ ଜାଗାଟେ ଦେଖିଲି, ତ ଦେଖିଲି ଆଉ ଷ୍ଟେସନ ପାଖରେ ଗୋଟେ କରିବା ଚା ଦୋକାନଟେ ହେଲେ ଲାଷ୍ଟକୁ ଏତା ହେଲେ କରିବା ବୋଲିକି। ଚା ଦୋକାନରେ ତ ଭାଗ୍ୟ ସମସ୍ତଙ୍କ ବଦଳୁଛି, କାଳେ ମୋର ବଦଳିଯିବ ବୋଲିକି ମୁଁ ଭାବିଲି ବା। ଗଲାକରୁ ଆଉ କିସ ବୋଲି କହିଲେ, ଆଜ୍ଞା ଏବେ କିଛି ଆଇନି, ଆଇଲେ ଆମେ ଆପଣଙ୍କୁ ଜଣେଇବୁ ବୋଲି କହିଲେ। 3 ବର୍ଷ ହେଲା ଭାଇନା, ଆମେ ଆଉ ଏମିତି ହେଲେ କେମିତି ହବ? ଲୋକମାନେ ସବୁ କହିଲେ ତ ବାଟରେ ଗଲାବେଳୁ, ବ୍ୟାଙ୍କ ଗଲାବେଳୁ ବାଟରେ ଗୋଟେ ଗୀତଟେ ଶୁଣିଲି ବା। ବୋଇଲେ କି ଗୀତଟା ଜାଣିଛ ନା? ଏ ଯୋଉ ନୂଆ ହିଟ୍ ଗୀତଟା ହେଇନଥିଲା, ଏ ଯୋଉ ଗାଈ ମାଳ ମାଳ ଷଣ୍ଢର ଅଭାବ, ଷଣ୍ଢର ଅଭାବ ଦୁର୍ବଳ। ବୋଇଲେ ତମର ଯୋଜନା ଯାକ କିସ ହଉଛି ବୋଇଲେ ଭାଇନା, ମାଳ ମାଳ ଯୋଜନା ହେଇଗଲା ଆମ ସବୁ ସରକାର, ଏ ବିଜେଡି ଗଭର୍ଣ୍ଣମେଣ୍ଟର ହେଲେ ଯୋଜନା ବେଶୀ ବଡ଼ ବଡ଼ ହେଇଗଲା, କାର୍ଯ୍ୟକାରିଣୀ କାହାର ହେଲେ ନାହିଁ ଭାଇନା, ବୁଝିଲ କି? କାର୍ଯ୍ୟକାରିଣୀ କୋଉଟା ନାହିଁ। ଲୋକମାନେ ମଧ୍ୟ ଆମର ସବୁ, ଆମେ ତ ଲୋକ, ଗରିବ ଲୋକ, ମଧ୍ୟମ ଧରଣର ଲୋକ, ଗବା ଆମର ଭୋଟ ପରିଚୟ ପତ୍ର ଏକା ଅଛି, ଭୋଟଟା ଦବୁ ତମକୁ, ସେଥିପାଇଁ ଏକା ଭୋଟ ଆଗା ତାକୁ ଦବା କଥା, ତାକୁ ଦବା କଥା। ଆମ କଥା କିଏ ବୁଝିବ? ଯାହା ସବୁ ପବନର ବାଣ ବୋଲି ଭାବିବା କଥା। ଆଉ 5,000 ମିଳିଥିଲେ ମଧ୍ୟ ମୁଁ ଚା ଦୋକାନଟାରେ ଖୋଲିଥାନ୍ତି ହେଲେ ଷ୍ଟେସନ ପାଖରେ, ଏତା ହେଲେ କରିଥାନ୍ତି ହେଲେ ଭାବିବି। ଦେଖ ତମ ଯୋଜନା କେତେ ବଡ଼ ବଡ଼ ହଉଛି। ଆଉ ବେଲେ ଲୋକମାନେ ସବୁ ମୋତେ କହିଲେ ତ, କହିଲେ କି କାମ ଧନ୍ଦା ତମର କିଛି ନାହିଁ କି, ଏମିତି କିସ କହୁଛ ବୋଲିକି। ବୋଲେ କାମ ଧନ୍ଦା ତ ନାହିଁ ଆଜ୍ଞା ମୋର, ସତ କଥା ଆଜ୍ଞା। ଆଉ ଲୋକମାନେ, ମୁଁ ତ ଗ୍ୟାସ୍ କଥା କହିଲି, ସେଟା ମୋତେ ବୁଝିପାରିଲନି, ମଧ୍ୟମ ଧରଣର ଲୋକମାନଙ୍କ ପାଇଁ ବୁଝିପାରିଲନି। ଆଉ ଏ ମଧ୍ୟମ ଧରଣର ଲୋକମାନଙ୍କ ପାଇଁ ଏ ଯୋଉ ଯୋଜନା, ମୁଦ୍ରା ଯୋଜନା, ଏତା ହେଲେ ଟିକେ ବୁଝ ହେଲେ କିଛି ଲୋକ ହେଲେ କିଛି ରୋଜଗାର ପାଇଯିବେ, ବେରୋଜଗାର ରୋଜଗାର ପାଇଯିବେ ଭାଇନା। ଆମେ ହେଲେ ବେରୋଜଗାର ଅଛୁ, ଟେନସନ୍ ଏମିତି ଉପୁଜି ଯାଏ କହିବାକୁ ନାହିଁ ଭାଇନା। ଆଉ ଭାଇମାନେ, ଯଦି ସତରେ ଯଦି ମୁଁ ଯଦି କହୁଛି ମୁଦ୍ରା ଯୋଜନା ତମେ ଯଦି ପାଇକି ଯଦି ଲାଭବାନ ହେଇଥିବ ହେଲେ ଆଉ ସେୟାର କରୁନ। ଯେଉଁମାନେ ମୁଦ୍ରା ଯୋଜନା ପାଇନ ଯାଇଛ, ମୋ ଭଳିଆ ଏମିତି ଅବସ୍ଥା ହୀନସ୍ତା ହେଇଛ ବୋଲେ ହେଲେ ଟିକେ ସେୟାର କରିଗଲେ ଭଲ ହବ। ଆଉ ଜୟ ଜଗନ୍ନାଥ। ଆଉ।